ସୁପ୍ରଭାତ ପିଲାମାନେ। ପଢ଼ୁଥିଲେ ଗଳ୍ପ ଏ ମଣିଷକୁ ପଥର କଲା କିଏ, ଗାଳ୍ପିକ ଗୋଦାବରୀଶ ମହାପାତ୍ର। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ମଧୁପୁର ଗଡ଼ ତିଆରିରେ ଭୀମଦାସର ଭୂମିକା କ'ଣ ଥିଲା। କୁହାଯାଇପାରେ ସେ ହେଉଛି ମଧୁପୁର ଗଡ଼ ସୃଷ୍ଟିର ସ୍ରଷ୍ଟା। ଏମିତି କୌଣସି ପଥର ନାହିଁ ଯେଉଁ ପଥରରେ କି ଭୀମଦାସର ହାତ ବାଜି ନାହିଁ। ତେଣୁ ମଧୁପୁର ଗଡ଼ରେ ଯାହା ବି ତିଆରି ହେଇଛି, ନଅର, ଉଆସ, ଦେବୀ ମନ୍ଦିର, ପାଚେରୀ, ଯାହା କିଛି ବି ତିଆରି ହେଇଛି, ସବୁଥିରେ ଭୀମଦାସର ହାତ ହିଁ ରହିଛି। ଏହାରି ଭିତରେ ତାର ବୟସ ଅତିକ୍ରମ ହୋଇସାରିଛି। 15 ବର୍ଷ ବୟସରୁ ସେ ଯେଉଁ ପଥର କାଟିବା ଆରମ୍ଭ କରିଛି, ଆଜି ଯାଏଁ ଚାଲିଛି। ବାର୍ଦ୍ଧକ୍ୟ ଆସିଯାଇଛି। ପୃଷ୍ଠା 88 ବାହାର କରିବ ପିଲାମାନେ, ଆଜି ପଢ଼ିବା ପୃଷ୍ଠା 88ର ଦ୍ୱିତୀୟ ପାରା। ଏ ଗଲା ଭୀମଦାସର କଥା। ତେଣେ ରାଜ ଉଆସରେ ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। ଏ ଗଲା ଭୀମଦାସର କଥା। ଏ ଗଲା ଭୀମଦାସର କଥା। ରାଜ ଉଆସରେ ଘୋର ପରିବର୍ତ୍ତନ ହେଲା। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। ଯୁବରାଜ ଚୟନ କରାଯାଏ ପିଲାମାନେ, ସାଧାରଣତଃ ରାଜାଙ୍କର ବଡ଼ ପୁଅ ହିଁ ଯୁବରାଜ ହୋଇଥାନ୍ତି। ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ, ଘୋର ପରିବର୍ତ୍ତନ ହେଲା। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେହି ପଥର କୋରଡ଼ବାସୀ ଭୀମଦାସ କଥା ମନେ ପକାଇ ନଥିଲେ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ବି ସେ ପଥର କୋରଡ଼ବାସୀ, ପଥର କୋରଡ଼ ମାନେ ପଥର କୋରଡ଼, କୋରଡ଼ ମାନେ ଗୁମ୍ଫା, ପଥର ଗୁମ୍ଫାରେ କୋରଡ଼ବାସୀ, କୋରଡ଼ରେ ଯିଏ ବାସ କରେ ତାକୁ କୁହାଯାଏ କୋରଡ଼ବାସୀ। ପଥର କୋରଡ଼ବାସୀ ଭୀମଦାସ କଥା ମନେ ପକାଇ ନଥିଲେ। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ଦିନେ ପଥର କଟାର, ଯେଉଁ ପଥର କାଟିଲେ କେମିତି ଠକ୍ ଠକ୍ ଶବ୍ଦ ହୁଏ, ସେଇ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ରାଜାଙ୍କ ପହୁଡ଼ରେ ବ୍ୟାଘାତ ସୃଷ୍ଟି ହେଲା। ପହୁଡ଼ ମାନେ ବିଶ୍ରାମ ସମୟ, ରାଜାଙ୍କର ଯେଉଁ ଶୋଇବା ସମୟ ପହୁଡ଼ ବା ବିଶ୍ରାମ ସମୟ, ସେ ପହୁଡ଼ରେ ବ୍ୟାଘାତ ଲାଗିଲା। ସଙ୍ଗେ ସଙ୍ଗେ ଆଦେଶ ହେଲା, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲା, ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, ବନ୍ଦ କର। ନାଲି ପଗଡ଼ି ବନ୍ଧା, ନାଲି ପଗଡ଼ି ବନ୍ଧା ହେଇଥିବା ଯେଉଁ ଆମର ସାଧାରଣତଃ ରାଜାଙ୍କ ଦରବାରରେ ଯେଉଁମାନେ କାମ କରନ୍ତି, ଯିଏକି ନାଲି ପଗଡ଼ି ପିନ୍ଧନ୍ତି, ହୁଦା ପିନ୍ଧା, ହୁଦା ଗୋଟେ ଚିହ୍ନ ତାଙ୍କର ଯେଉଁ କାନ୍ଧରେ ପକେଇଥାନ୍ତି ନାଲି କପଡ଼ା ଗୋଟେ, ସେଇଟା ଗୋଟେ ଚିହ୍ନ। ହୁଦା ପିନ୍ଧା ପାଇକ ଯାଇ ବନବାସୀ, ବନବାସୀ ଅର୍ଥାତ୍ ଯିଏ ବନରେ ବାସ କରେ ତାକୁ କୁହାଯାଏ ବନବାସୀ, ଯିଏ ଗ୍ରାମରେ ବାସ କରେ ତାକୁ କୁହାଯାଏ ଗ୍ରାମବାସୀ, ପଡ଼ାରେ ଯିଏ ବାସ କରେ ପଡ଼ାବାସୀ, ସହରରେ ଯିଏ ବାସ କରେ ସହରବାସୀ। ସେଇଭଳି ବନବାସୀ, ବନରେ କିଏ ରହୁଥିଲା? ଭୀମଦାସ, ସେଥିପାଇଁ ତାକୁ ବନବାସୀ କୁହାଯାଇଛି। ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହି ଦେଇ ଆସିଲେ, ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, ବନ୍ଦ କର। ଏଇଟା ହେଉଛି ପହୁଡ଼ ବେଳ, ରାଜାଙ୍କର ବିଶ୍ରାମ ସମୟ, କାମ ବନ୍ଦ କର। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ ଦୁଇ ମାସ ମଧ୍ୟ ନୁହେଁ, କେତେ ବର୍ଷ ଏହିପରି ଚାଲିଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନା ହୁଏ, ତଥାପି ପଥର କଟା ବନ୍ଦ ହୁଏ ନାହିଁ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ ନୁହେଁ, 2 ମାସ ନୁହେଁ, ବର୍ଷ ବର୍ଷ ଧରି ଏହିପରି ଚାଲିଲା। ନଅର ଭିତରେ ପହୁଡ଼ ହୁଏ ରାଜାଙ୍କର, ଏହିପରି ପର୍ବତ ଭିତରେ ବି ଶବ୍ଦ ହୁଏ, ପୁଣି ଏହିପରି ମଧ୍ୟ ମନା କରାଯାଏ, ତଥାପି ପଥର କଟା ବନ୍ଦ ହୁଏ ନାହିଁ। ସବୁବେଳେ ସେଇ ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ଲୋକଟି ଯାଇ, ପାଇକଟି ଯାଇ ଭୀମଦାସକୁ ମନା କରେ, କିନ୍ତୁ ପଥର କଟା ବନ୍ଦ ହୁଏ ନାହିଁ।
ଠିକ୍ 50 ବର୍ଷ ପରେ ଦିନକର ଘଟଣା। ରାଜା ବାହାରିଲେ ପାରିଧିକି। ପାରିଧି ଅର୍ଥ ଶିକାରକୁ। ରାଜାମାନେ ଆଗ ସଉକିରେ ଶିକାର କରିବା ପାଇଁ ଯାଆନ୍ତି, ସଉକରେ। ରାଜା ବାହାରିଲେ ପାରିଧିକି, ଅର୍ଥାତ୍ ଶିକାର କରିବା ପାଇଁ। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କଟାଇଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ବାପା ଯେଉଁ ଜଙ୍ଗଲରେ, ନିଘଞ୍ଚ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ କରିନଥିଲେ, ଟମକ ଦେଇ ଗଛପତ୍ର କଟେଇଥିଲେ, ଅର୍ଥାତ୍ ଟମକ ଅର୍ଥାତ୍ ରାଜବାଦ୍ୟ ବଜେଇକି ଟମକ ଦେଇକି ଗଛପତ୍ର କଟେଇଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ, ଅର୍ଥାତ୍ ବୁଲିଲେ। ପର୍ବତ ଦେଖିଥିଲା ଦିନେ ସେ ଦୃଶ୍ୟ, ଦେଖିଲା ପୁଣି ଦିନେ ଏ ଦୃଶ୍ୟ। ଅର୍ଥାତ୍ ସେଦିନର ଦୃଶ୍ୟ, ଯେତେବେଳେ କି ଟମକ ଦିଆଯାଇଥିଲା, ଜଙ୍ଗଲକୁ କେହି ପଶିବାକୁ ସାହସ କରୁନଥିଲେ, ସେଇ ଦୃଶ୍ୟ ଦେଖିଥିଲା। ଆଜି ନାତି ଏକାକୀ ବିଚରଣ କରିବାର ଦୃଶ୍ୟ ଦେଖିଲା। ସେ ହସିଲା କି କାନ୍ଦିଲା ଜାଣି ହେଲା ନାହିଁ। ସେ ହସିଲା ନା କାନ୍ଦିଲା କିଛି ଜାଣି ହେଲା ନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସେ ସଞ୍ଚାରରେ ଶୁଣାଇ ଦେଇ ସେତେବେଳେ ଶୁଣାଇଦେଲା। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସେ ସଞ୍ଚାରରେ ଶୁଣାଇଦେଲା। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ, ଏକା ହାତକେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ଭୀମଦାସ ଆଉ କିଛି ରଖିନାହିଁ, ପର୍ବତଟାକୁ କାଟି କାଟିକି ଗାତ କରିଦେଇ ପକେଇଛି। ଏତିକି ପଢ଼ିବା ପିଲାମାନେ, ଧନ୍ୟବାଦ।